Krishna, welcome to my YouTube channel. Please ଯେଉଁମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ ପ୍ଲିଜ୍ ଦୟାକରିକି ପ୍ଲିଜ୍ ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ହେଲା, ମୁଁ ପୁରା ରେଡ଼ି ହେଇକି ବସିଛି। କୁଆଡ଼େ ଗୋଟେ ଯିବା, କୁଆଡ଼େ ନୁହେଁ, ମୋ ଧନ ପାଇଁ କିଛି କିଣାକିଣି କରିବା ପାଇଁ ଯିବି। ଆଉ ତା'ର ସବୁ ମାନେ ଅଗଷ୍ଟ 15 କାଲି ଅଛି, ତା ପାଇଁ ପତାକା ଆଣିବି ଆଉ ତା ପାଇଁ ଗୋଟେ ଡ୍ରେସ୍ ଆଣିବି। ଆଉ ନା, ଡ୍ରେସ୍ ତ କଟା ହେଇଛି, କରିବ ତାଙ୍କ ତ ୟୁନିଫର୍ମ। ଆଉ ଇଏ କରିମି, ତା ପାଇଁ ଗୋଟେ ମାନେ ଜୁତା ଆଣିବି, ବୁଟ୍ ଜୁତା। ତା ଜୁତାଟା ଛିଡ଼ି ଯାଇଛି, ଆଉ ସେଇଥିପାଇଁ ତା ପାଇଁ ଗୋଟେ ଜୁତା ଆଣିବି। ଚାଲନ୍ତୁ, ଏବେ ଯିବା ମାର୍କେଟିଂ। ମାର୍କେଟିଂ ମୁଁ ଡକେଇଛି ସେ ମୋ ଭାଇକି, ସିଏ ଆସିବ, ଦେନ୍ ତା ସାଥିରେ ଯିବା। ଏବେ ଖାଲି ମାନେ ସବୁ ରେଡ଼ି ହେଇକି ଅଛି, ଖାଲି ଶାଢ଼ୀଟା ଚେଞ୍ଜ କରିବି, ଦେନ୍ ଯାଇକି ଯିବା। ସେଠି ଗଲା ପରେ କ'ଣ କିଣୁଛି କ'ଣ ନାହିଁ ଆପଣମାନେ। କାଲି ଯାଇଥିଲି, ମାର୍କେଟିଂ କରିଛି ତା ପାଇଁ। ଗୋଟେ ବ୍ୟାଗ୍ ଆଣିନି, ବୋଟଲ୍ ଆଣିନି, ତା ମାନେ ଯେତେ ଜିନିଷ ସବୁ ଆଣିନି। ଆଣି ସାରିଲା ପରେ ଆଉ ଜୋତା ଦୋକାନ ଖୋଜାଟା ଖୋଲା ଥିଲା, ସେ ମୁଁ ଯିଏ ଖୋଜୁଛି ସେଗୁଡ଼ା ପାଇନି। ସେଥିପାଇଁ ମୁଁ ଭାବିଲି ଆଉ ଥରେ ଆଜି ଯାଇକି ନେଇ ଆସିବି। ଚାଲନ୍ତୁ, ସେଇଠି ଗଲା ପରେ ଜଣାପଡ଼ିବ ଯେ କ'ଣ ଜିନିଷ ସବୁ କିଣାକିଣି କରିବା। ମାର୍କେଟିଂ ଗଲା ମାନେ ତ ଜାଣିଥିବ ଯେ ଏଇ ଜିନିଷଟା ମୁଁ ଫାଇନାଲ୍ କିଣିବା ପାଇଁ ଯାଉଛି, କିନ୍ତୁ ସେଇଥିରେ ମନ ଲାଗିବନି। ମାର୍କେଟିଂ ମାନେ ସବୁ ତ ଖାଲି ଜଳ ଜଳ, ଆମେ ସ୍ତ୍ରୀ ଲୋକ ନାମନା ସେଇଆ ଜଳ ଜଳ କରି ଦେଖାଯାଉ ତ କେଇଠି କିସ ବିକ୍ରି ହେଉଛି। ଆଉ ଦେଲେ ଗଲେ ତ କ'ଣ କ'ଣ ସବୁ କିଣା ହେଇଯିବ। ଆମେ 100 ଟଙ୍କା ଯଦି ମାର୍କେଟିଂ କରିଯାଇଥିବୁ, 500 ଟଙ୍କା ନିହାତି ଖର୍ଚ୍ଚ ହେବ। ଏଇଟା କମ୍ପଲସରି ଜାଣିବା କଥା, ସ୍ତ୍ରୀ ଲୋକ ନାମନେ। ଆପଣମାନେ ବି ଜାଣିଥିବେ, ଆପଣମାନେ ତ ଯାଉଛନ୍ତି କରୁଛନ୍ତି। ଚାଲନ୍ତୁ, ଏବେ ଭାଇ ଆସିବେ, ମୁଁ ଖାଲି ଶାଢ଼ୀଟା ଚେଞ୍ଜ କରିନିଏ, ତାପରେ ଯାଇକି ଆପଣମାନଙ୍କ ସହ କଥା ହେବି ଦୋକାନକୁ ଗଲା ପରେ ଡାଇରେକ୍ଟ। ଚାଲନ୍ତୁ, ଏବେ ରେଡ଼ି ହେଇଛି, ସବୁ ରେଡ଼ି ହେଇଯାଇଛି, ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଇଛି। ସକାଳେ ତ ମୁଣ୍ଡ କୁଣ୍ଡେଇନି। ଆଉ ମାର୍କେଟିଂ ଯିବା ପାଇଁ ବି ମୋ ଆମ ଘର ଆଜି ମୁଁ ରୋଷେଇବାସ ସବୁ ଆଜି ସାରି ଦେଇଛି। ଆପଣମାନଙ୍କୁ ରୋଷେଇବାସ ଦେଖିପାରିଲିନି, ସବୁ କିନ୍ତୁ ସାରି ଦେଇଛି। କ'ଣ କ'ଣ ରୋଷେଇ ହେଇଛି ଆପଣଙ୍କୁ ଯଦି କହିଦେବି, ଭାତ ହେଇଛି, ମାଛ ହେଇଛି। ଆଜି ସୋମବାର, ସୋମବାର ତଥାପି ମୋ ଶ୍ୱଶୁର ସବୁଦିନ ମାଛ ଖାଇବେ, ତାଙ୍କର ମାଛ ବନ୍ଦ ନାହିଁ। ସୋମବାର ହଉ, ବାର ବ୍ରତ ଯାହା କୌଣସି ଜିନିଷ ହଉ, ତାଙ୍କର ମାଛ ହିଁ ଦରକାର। ସେଥିପାଇଁ ମାଛ ଖାଲି ବାଟି ବସା, ମାନେ ତାଟିଆରେ ବସି ବାଟି ବସା ହେଇଛି, ପୋଟଳ ଆଳୁ ଝୋଳ ହେଇଛି, ସଲାକୁ ତେଲ ଦେଇକି ମାନେ ମସଲା ଗୋଳେଇକି ଭଜା ହେଇଛି, ଏସବୁ ହେଇଛି। କହିଦେନି, ରୋଷେଇବାସ ସାରି ଦେଇଛି। ଏବେ ଚାଲନ୍ତୁ ଯିବା ମାର୍କେଟ। ଲୁଗାଟା ଚେଞ୍ଜ କରିଦିଏ ଫଟାଫଟ, ଭାଇ ଆସିଲେ ଚଟାଚଟ ତେନେ ହେଇଯିବ। ଆଉ ନେଇଛି ସିମ୍ପଲ୍ ଶାଢ଼ୀ ଗୋଟେ ପିନ୍ଧି ଯାଉଛି, ଏଇଠି ପାଖକୁ ଯିବି, ସେଇଥିପାଇଁ ଏଇ ଶାଢ଼ୀ ପିନ୍ଧି ଚାଲିଗଲି। ୟା କଲର୍ର ବ୍ଲାଉଜ୍ ଗୋଟେ ଥିଲା ଏ, କିନ୍ତୁ ସେ ବ୍ଲାଉଜ୍ଟା କାଚି ତାକୁ ସଫା କରିଦେଇଛି ତ, ସେଥିପାଇଁ ଓଦା ହେଇଛି, ମେଘ ପାଗରେ ଶୁଖି ନାହିଁ। ସେଥିପାଇଁ ଏଇଠି ପାଖକୁ ଯିବା, ଯାହା ହେଲେ ଚଳିଯିବ। ଆଉ ସେଥିପାଇଁ ମ୍ୟାଚିଂର ବ୍ଲାଉଜ୍ ବି ପିନ୍ଧି ପାରିନି। ରେଡ଼ି ହେଇନି। ଚାଲନ୍ତୁ, ଏବେ ଭାଇକି ଅପେକ୍ଷା ରହିଲା, କାହିଁ ଆସୁନାହିଁ, ଚାହିଁଛି ତାକୁ ହିଁ ମୁଁ। ଏ ବର୍ଷାଙ୍କା ଯଦି ଆସିଯିବ ପୁରା ବର୍ବାଦ। ଚାଲନ୍ତୁ। ଏଇ ଦେଖନ୍ତୁ, ଆମର ଏଠି ମାର୍କେଟିଂ ଚାଲିଛି। ଷ୍ଟେସନାରୀ ଦୋକାନ ଆସିକି ପହଞ୍ଚିଗଲି। ମୋ ଧନ ପାଇଁ ଜୋତା କିଣି ନେଇଛି, ତାପରେ ଷ୍ଟେସନାରୀ ଦୋକାନ ଆସିକି ପହଞ୍ଚିଯାଇଛି। ଯାହା ଆପଣମାନେ ତ ଜାଣିଥିବେ କି ଷ୍ଟେସନାରୀ ଦୋକାନର ଗଲେ ଖର୍ଚ୍ଚ, ଆଉ ଗୋଟେ ଆଣିଥାନ୍ତେ ଦୁଇଟା ଆଣିତେ ପଡ଼ିବ। ଏଇଠି ମାର୍କେଟିଂ କରା ଚାଲିଛି, ଘର ଗଲା ପରେ କଥା ହେବା। ଆଉ ପତାକା ଏଠି ଉଡ଼ୁଛି, ପତାକା ଗୁଡ଼ା ବି ମାନେ ଇଏ ହେଇଛି, ସେଥିପାଇଁ ସବୁ କିଣାକିଣି ଚାଲିଛି। ଏବେ ରହୁଛି, ମାନେ ମାର୍କେଟ ସାରିକି ଆସିଗଲି ଅଲରେଡ଼ି। ଏଇ ଦେଖନ୍ତୁ, ମୋ ଛୁଆ ପାଇଁ ଜୋତା ବି ନେଇ ଆସିନି, ତା ବୁଟ୍। ଆଉ ବୁଟ୍ କେମିତି ଆଣିଛି ଆପଣମାନଙ୍କୁ ଦେଖେଇବି। ଟିକେ ଶାଢ଼ୀ ଏଙ୍କା ଚେଞ୍ଜ କରିଦିଏ, ଗରମ ହେଉଛି, ଏ ଶାଢ଼ୀ ବି ପିନ୍ଧିପାରୁନି। ସବୁ କ'ଣ କ'ଣ ଆଣିଛି ଆପଣମାନଙ୍କୁ ନିହାତି ଦେଖେଇବି। କିଛି ସେମିତି ଆଣିନି, ଖାଲି ଛୋଟିଆ ମୋଟିଆ ଜିନିଷ ଆଣିଛି। ଶାଢ଼ୀ ଚେଞ୍ଜ କରିସାରେ ଦେନ୍ ଆପଣମାନଙ୍କୁ ଦେଖେଇବି ପୁରା ଫ୍ରି ହେଇକି। କି ଗରମ ହେଉଛି। ଏ ଦେଖନ୍ତୁ, ମୋ ଧନ ପାଇଁ କ'ଣ ଆଣିଛି ଆପଣମାନଙ୍କୁ ଦେଖାଉଛି। ସୁଜ୍ ତ ଆଣିଛି, ଜୋତା ଏବେ କେମିତି ଆଣିଛି, କେମିତି ଲାଗୁଛି ଦେଖନ୍ତୁ। ଏଇ ଦେଖନ୍ତୁ ଧନର ସୁଜ୍। ତଥାପି ମୋତେ ପସନ୍ଦ ହେଲାନି। ଦୁଇଟା ତିନିଟା ଦୋକାନ ଗନି, ଆଉ ବେଶୀ ଦୂରିଆକୁ ଯାଇପାରିଲିନି। ସେଇଥିପାଇଁ ମୁଁ ଏଇଟା ହଉ ଚଳିଯାଇ, ଆଉ ଆଉ ଅଣାଯିବ। ଏଇ ଦେଖନ୍ତୁ, ଆଉ ସୁଜ୍ଟା କେମିତି ହେଇଛି ନିହାତି କମେଣ୍ଟ କରିକି କହିବେ। ନରମ ଅଛି କପଡ଼ାଟା, ସେଥିପାଇଁ ଆଣିନି। ମାନେ ଏମିତି ଆଉ ଗୋଟେ ଥିଲା କି ସେଇଟା ଭଲ ଲାଗୁଥିଲା, କିନ୍ତୁ ମାନେ ଟାଣ ବାଲା।
ଏଇଟା ମୋତେ ଭଲ ଲାଗିଲାନି, ସେଥିପାଇଁ ମୁଁ ଏଇଟା ଘିନି ଆସିନି। ଏଇଟା ନରମ ହେଇଛି। ଫିତା ବାଲା ଅଛି, ବହୁତ ସୁନ୍ଦର ସୁନ୍ଦର ଫିତା ବାଲା। ପିନ୍ଧିବନି, ଫିତାକୁ ସବୁ ଛିଡ଼ିକି ପକେଇଦେବ। ସେଥିପାଇଁ କ'ଣ କରିବ? ଫିତା ବାଲା ତାର ଚାଲିବନି, ସବୁ ଫିତା ବାଲା ଛିଡ଼ି ଦିଏ, ପିନ୍ଧେନି। ସେ କହିଲା ତାର ପସନ୍ଦର ଆଣିଛି, ନିଜେ କହିଲା ମୁଁ ଏଇଟା ନେବି, ସେଇଟା ଦେନି, ଏଇଟା ଦେନି, ଦୁଇ ତିନିଟା ରଖିଦେନି। କହିଲା ନା, ମୁଁ ଏଇଟା ନେବି। ନିଜେ ମାଡ଼ିକି ପିନ୍ଧିକି ନାଚିକି କୁଦିକି ଆଣିଛି, ତା ଭଲ ହଉ ଖରାପ ହଉ ତା ଚଏସ୍। ଆଉ ଧନର ଚଏସ୍ କେମିତି ନିହାତି ମୋତେ କମେଣ୍ଟ କରି କହିବେ। ଏ ଦେଖନ୍ତୁ, କେତେ ନରମ କପଡ଼ାଟା ଦେଖିପାରୁଥିବେ। ଏଇଟା ଆମ ଧନ ପାଇଁ ଆଣିନି। ଆଉ ମୋର କ'ଣ ଆଣିଛି ଦେଖିବା। ଏଇଟା ଟିକେ ପିନ୍ଧି ନେବା, ଭଲ ଜିନିଷଟେ। ଏଇଟା କେମିତି ହେଇଛି ନିହାତି କମେଣ୍ଟ କରି କହିବେ, ନିହାତି ନିହାତି। ମୁଁ ଏଇଟା ପିନ୍ଧି ନେମି ଟିକେ ଏବେ, ଦେଖି ଟ୍ରାଏ କରିନେବା ପିନ୍ଧିକି। ସାରୁ। ଇଲ ଇଲ ଇଲ, ଏମିତି ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି ନା? ଆଉ କିଛି ଆଣିନି। ଏଇଟା ହେଲା ଅର୍ଜେଣ୍ଟ ଜିନିଷ, ସ୍ତ୍ରୀ ଲୋକମାନଙ୍କ ଝାଡ଼ ବାହାରି ପାଡ଼ି ମାନେ ଏଇଟା ଦରକାର। ଏଇଟା ମୋର ଯାଆଡ଼େ ଗଲେ ମୁଁ ଏଇଗୁଡ଼ା ଆଗେ ଆଣିବି, ଆଉ କିଛି ଆଣେ ନ ଆଣେ। ଯାଆଡ଼େ ଗଲେ ଆଗେ ଆଣେ, କିନ୍ତୁ ଯେତେବେଳେ ଭାରି ପଡ଼ି ମୁଁ ପାଏନି। କାଆଡ଼େ ରଖିଦେଇ ମୋ ମନେ ହୁଏନି। ଦେନ୍ ଆ ବେଳେ ଯାଆଡ଼େ ଯିମି, ଆ ବେଳେ ନେତେ ନେଇ ଆସିବି। ଆଉ କିଛି ନାହିଁ। ଏଇ ଦୁଇଟା କ୍ଲିପ୍ ଆଣିଛି, ଏଇ ଦେଖନ୍ତୁ, ଏଇଟା ଗୋଟେ, ଏଇଟା ଗୋଟେ ଆଣିଛି, ଆଉ ଗୋଟେ ତାର ବାଲା ଆଣିଛି। ଏତିକି ଜିନିଷ ଆଣିଛି। ଆ କେନା ଗେଲା ଇଉ ଆ କାହା ଭିତରେ ପଳିଗଲା। ଇଲୁ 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 ଇଲୁ, କେନା ପିନ୍ଧିନି ଇଲୁ, ଚୂଳ ସବୁ ଛିଡ଼ିଗଲା। ଓହୋ, ଏଇଠି ଗୋଟେ ଗଳିଗଲା, ମୁଁ ଜାଣିପାରୁନି। ଏଟା ଚୁଟି ଛାଡ଼ିନେ ମାରିବ ନା, ଗଣ୍ଠି ପକେଇ ଦେଇଛି, ମୁଁ ଭିତରକୁ ଟାଣିନି, ବାହାରିଲା। ଏତିକି ଜିନିଷ ଆଣିଛି, ଆଉ କିଛି ଆଣିନି। ଏଇ ଜିନିଷ ଆଣିବା ପାଇଁ ମୁଁ ଯାଇଥିଲି ସେତେ ବାଟ। ଏ ଜିନିଷ ସବୁ ଆଣିବା ପାଇଁ ଯାଇଥିଲି, ଖାଲି ମୋ ଧନର ସୁସ୍ ଆଣିବା ପାଇଁ ଯାଇଥିଲି। ତା ବୁଟ୍ଟା ଆଣିଦେନି, ସରିଲା କଥା। ଭୋକ ଲାଗିଲାନି, ସବୁ ତ ଦେଖିଦେଲି। ଏତିକି ଜିନିଷ ତ ଆମ ଧନ ପାଇଁ ଆଣିଥିଲି, ସବୁ ଦେଖିଦେଲି। ଏବେ ଭୋକରେ ନାହିଁ, ପେଟ କ'ଣ ହେଲାନି। ଆଜି ଖାଇନେମି, ଖାଇସାରିଲା ପରେ ସେ କଥାବାର୍ତ୍ତା। ଖାଇଦେମି, ନିଦ ବି ଲାଗିଲାନି, ଭୋକ ବି ଲାଗିଲାନି। ଖାଇଦେଇକି ଶୋଇ ଉଠିନେ ଯାଇ ଯାହା କାମ। ଏବେ ରଖୁଛି, ବାଏ। ପରାଞ୍ଜିଆ ଦେଖିବା ପାଇଁ ଆପଣଙ୍କୁ ଭୁଲିଛି। ଦେଇକି କରୁଛ, ହେଇ ହେଇ ସାଇଁ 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 କରୁଛି, କି ମଜା! ଭୋକ ଲାଗିଲାନି, ଯାଉଛି ଖାମି ଏବେ। ହେଇ ଦେଖନ୍ତୁ, ଭାତ ଟଙ୍କା ରେଡ଼ି କରିଦେଇଛି, ପୋଟଳ ଝୁଲ, ସଲା ଭଜା, ଏଠି ଲେମ୍ବୁ କାଟିନି, ଭାତ ଲେମ୍ବୁ କାଟିନି, ଖାଇବା। ଭୋକର ପେଟ କଣ କା କଲାଣି।